ସିଏ ଭାବ ବିନୋଦିଆ, ସିଏ ଭକ୍ତଙ୍କ ଭଗବାନ। କେତେବେଳେ କେଉଁଠି କେଉଁ ରୂପରେ ଦର୍ଶନ ଦେବେ ତାହା କେବଳ ତାଙ୍କୁ ହିଁ ଜଣା। ଯାହାଙ୍କ ଆଦେଶରେ ସୂର୍ଯ୍ୟ ଚନ୍ଦ୍ର ପ୍ରତୀୟମାନ, ଯାହାଙ୍କ ବିନା ଅନୁମତିରେ ଗଛର ପତ୍ର ବି ହଲେନି, ତାଙ୍କୁ ଏ ଛାର ମଣିଷ ବା କିଭଳି ପରଖିବ? ରକ୍ତ ମାଂସର ଆଖିରେ ଯାହା ଦେଖାଗଲା ତାହାକୁ ହିଁ ବର୍ଣ୍ଣନା କରିବା କଥା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଦୂରଦୂରା ଗାଁର ସଞ୍ଜୟ କୁମାର ସାହୁ ନିଜ ଗାଁରେ ଏକ ସଂଗ୍ରହାଳୟଟେ କରିଛନ୍ତି। ପ୍ରାୟ 2 ଦଶନ୍ଧି ଭିତରେ ବହୁ ବିରଳ ପୋଥି, ପୁସ୍ତକ, ମୁଦ୍ରା, ଖାମ, ପୁରୁଣା ରେଡ଼ିଓ ଆଦି ମୂଲ୍ୟବାନ ଜିନିଷକୁ ସ୍ଥାନ ଦେଇଛନ୍ତି। ଜଗନ୍ନାଥ ଚେତନାରେ ବୁଡ଼ି ରହୁଥିବା ଏହି ଯୁବକଙ୍କ ପ୍ରତି ମହାପ୍ରଭୁଙ୍କର କ'ଣ ଆଶୀର୍ବାଦ ଥିଲା କେଜାଣି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ରଥଚକ ଆଣିବାକୁ ସ୍ୱୟଂ ମହାବାହୁ ସଞ୍ଜୟଙ୍କୁ ସ୍ୱପ୍ନାଦେଶ ହୋଇଥିଲେ। ପରେ ରଥଚକ ପାଇଁ ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ସହ ଯୋଗାଯୋଗ କରିଥିଲେ ସଞ୍ଜୟ। ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ଏହି ଦେବଦଳନ ରଥଚକଟି ମିଳିଯାଇଥିଲା। ପୁରୀରୁ ଏକ ଗାଡ଼ି ଯୋଗେ ଗାଁକୁ ଆଣିବା ପରେ ଗାଁ ଲୋକଙ୍କ ଖୁସି କହିଲେ ନ ସରେ।
ଗୋଟେ ହୃଦୟରେ ଗୋଟେ ଶକ୍ତି ପ୍ରବେଶ କଲା। ସୂର୍ଯ୍ୟ ଚନ୍ଦ୍ର ତା ଭିତରେ ମୁଁ ସ୍ୱପ୍ନ ଦେଖୁଥାଏ, ମୋ ଭିତରେ କ'ଣ ଗୋଟେ ପଶିଗଲା। ମୁଁ ଛାନିଆ ହେଲେ, ମୁଁ କହିଲି କ'ଣ ଗୋଟେ ଶକ୍ତି ଆସିଲା। 4 ଦିନ ପରେ ଭଗବାନର ଗୋଟେ ଲେଟର୍ ଆସିଛି, ମୁଁ ଜାଣିବାକୁ ପାଇଲି। କହିଲି, ପ୍ରଭୁ ତମେ ଏତେ ଦୟାଳୁ, ତମେ ଏତେ ଦୟାଳୁ, ମାନେ ମହାପ୍ରଭୁ ଏତେ ଦୟାଳୁ, ସେ ନିଜେ ଆସିକି ଏଠି ଉପବେଶନ କରୁଛନ୍ତି। ମୁଁ ମହାପ୍ରଭୁଙ୍କୁ ଡାକେ, ପ୍ରଭୁ ସତରେ କ'ଣ ଏଇ ଘରକୁ ଆସିବ, ଏଇ ଗାଁକୁ ଆସିବ? ଏ ଗାଁର ଭକ୍ତମାନେ ତମକୁ ଟାଣି ଆଣିଛନ୍ତି ପ୍ରଭୁ। ମୁଁ ସ୍ୱପ୍ନ ଦେଖେ, ଏଇ ସ୍ୱପ୍ନ ଯେତେବେଳେ ଦେଖିଲି ମୁଁ ବିଶ୍ୱାସ କରିପାରିନଥିଲି। ଯେତେବେଳେ ମହାପ୍ରଭୁଙ୍କର ପୁରୀ ଶ୍ରୀକ୍ଷେତ୍ର ପ୍ରଶାସନଙ୍କ ସହିତ ଯୋଗାଯୋଗ କଲୁ, ସେ କହିଲେ, ଆରେ ତମର ହେଇକି ଅଛନ୍ତି, ଏବେ ନେବେ କି, ଗାଡ଼ି ଆଣିଛନ୍ତି କି? ମୁଁ ଆଶ୍ଚର୍ଯ୍ୟ ଆବାକ ହେଇଗଲି ଯେ ରଥ ଚକ ପାଇଁ ସେ ହଠାତ୍ ହେଇକିରି କହୁଛନ୍ତି, ମାନେ ମହାପ୍ରଭୁ ଆମ ପାଖକୁ ଆସିବା ପାଇଁ କେତେ ବ୍ୟଗ୍ର।
ଜଗନ୍ନାଥ ଗାଁକୁ ଆସୁଛନ୍ତି, ଏ ସୌଭାଗ୍ୟ ଆମର। ଆଉ ସେ ଠାକୁର ସ୍ୱୟଂ ବିରାଜମାନ କରିଛନ୍ତି। ସମସ୍ତଙ୍କ ମନରେ ପୁରା ଉଲ୍ଲାସ ଆନନ୍ଦ ଭରି ରହିଛି, କୌଣସି ଅସୁବିଧା ନାହିଁ। ଆମେ ଠାକୁରଙ୍କୁ ଯାହା ଆଶୀର୍ବାଦ କରିଥିଲୁ, ଠାକୁରଙ୍କରୁ ଯାହା ପାଇବାକୁ ପାଇଲୁ ସବୁ। ଆଉ ଯେତେବେଳେ ପାଇବୁ ଆମେ ଏଇ ଜାଗାରେ ବି ଠାକୁରଙ୍କୁ ଦର୍ଶନ କରିକି ବହୁତ କୃତଜ୍ଞତା। ସମସ୍ତଙ୍କର ଉଲ୍ଲାସ ଆନନ୍ଦରେ ଗାଁ ଉଡ଼ୁଛି, ପୁରା ଦୁଲ କରୁଛି। ପୁରୀ ନଗଲେ ଆମର ଆଉ କୌଣସି ଚିନ୍ତା ନାହିଁ। ଆମେ ଏଠି ଠାକୁରଙ୍କୁ ପାଇଲୁ ତ ଆଉ ପାଖରେ ଆମର ଆଉ ହଁ, ଏଇଠି ପୂଜା ଅର୍ଚ୍ଚନା କରିହେବ।
ଏଇଠି ପୂଜା ଅର୍ଚ୍ଚନା ସବୁବେଳେ ପୂଜା ଇଏ ଜଗନ୍ନାଥ ଇଏ ଶ୍ରୀକ୍ଷେତ୍ର ହେଇଯିବ।
ସଦାବେଳେ। ତୀର୍ଥଯାତ୍ରା ଭଳିଆ ଆମକୁ ଲାଗୁଛି, ଶ୍ରୀକ୍ଷେତ୍ର ଭଳିଆ ଲାଗୁଛି ଆମକୁ।
ସେପଟେ ଗାଁ ଲୋକଙ୍କ ଏହି ଖୁସିରେ ସାମିଲ ହୋଇଛନ୍ତି ଦଶପଲ୍ଲା ବିଧାୟକ ରମେଶ ବେହେରା ଏବଂ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ବିଧାୟକ ରମେଶ ବେହେରା ସଞ୍ଜୟଙ୍କୁ ଧନ୍ୟବାଦ ଦେବା ସହ ସମାଜ ସେବା କ୍ଷେତ୍ରରେ ତାଙ୍କ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି। ସେପଟେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ କହିଛନ୍ତି, ସ୍ୱୟଂ ଜଗନ୍ନାଥ ନ ଚାହିଁଲେ କିଛି ହୁଏନି। ରଥ ଚକ ଆସିବା ପରେ ଲୋକେ ଏତେ ଉଲ୍ଲାସିତ ହୋଇପଡ଼ିଲେ ଯେ ଲାଗିଲା ଯେମିତି ଗାଁରେ ବିଜୟ ଶଙ୍ଖ ବାଜୁଛି।
ନିଶ୍ଚିତ ଭାବରେ ଯେତେ ଧନ୍ୟବାଦ ଦେବ ସାନ ଭାଇ ଶ୍ରଦ୍ଧେୟ ସଞ୍ଜୟ, ଯିଏକି ଅନୁଷ୍ଠାନଟି କରିବା ପାଇଁ 15 ବର୍ଷର ପ୍ରୟାସ, 15 ବର୍ଷ ପୂର୍ବରୁ ପ୍ରୟାସ କରିଛି। ଧନ୍ୟବାଦ ଦେବି ଅଶେଷ ଅଶେଷ ଯେ ଆଜିକାଲି ଆମେ କହୁଛେ ଯୁବକ ବନ୍ଧୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ଯୁବକମାନେ ହିଁ ଭଲ ଚିନ୍ତା କରିବା ଦ୍ୱାରା ଅଞ୍ଚଳର, ସମାଜର ଏବଂ ଦେଶର, ରାଜ୍ୟର ସବୁର ବିକାଶ ହେଇପାରିବ ଏବଂ ସମାଜ ସେଇ ଆଡ଼କୁ ଯିବ। ତେଣୁ ଏଭଳି ଏକ ସାଧୁ ଉଦ୍ୟମ ସେ କରିଛି ନିଜସ୍ୱ ଉଦ୍ୟମରେ। ମୁଁ ଜାଣିଛି ସଞ୍ଜୟ ଯିଏକି ଜଣେ ଭଲ ସମାଜସେବୀ ମଧ୍ୟ, ସମାଜ ସେବା କ୍ଷେତ୍ରରେ ତାର ମଧ୍ୟ ଯେଉଁ ଅବଦାନ ରହିଛି, ଯେଉଁ ମନୋଭାବ ରହିଛି, ଯେଉଁଥିପାଇଁ କି ସେ ଆଜି ଏତେ ସୁନ୍ଦର ଅନୁଷ୍ଠାନଟି ଏଠି କରିପାରିଛି।
ମୁଁ ଅଭିଭୂତ ହୋଇପଡ଼ିଲି ଲୋକଙ୍କର ଆଗ୍ରହ ଏବଂ ଜଗନ୍ନାଥ ମୋତେ ଲାଗିଲା ସ୍ୱୟଂ ନିଜେ ସିଏ ନ ଚାହିଁଲେ କିଛି ହୁଏନି। ସିଏ ଏତେ ଗାଁ ଅଛି, କେଉଁଠି ଚକ ଗଲାନି, ଏ ଗାଁକୁ କାହିଁକି ଆସିଲା? ଏବଂ ଜଗନ୍ନାଥ ନିଜେ ନ ଚାହିଁଲେ କିଛି ହୁଏନି। ଏ ଗାଁକୁ ଯେତେବେଳେ ଠାକୁର ଆସିଲେ, ଏ ଗାଁ ଏତେ ଉଲ୍ଲସିତ ହୋଇପଡ଼ିଲେ ଯେ ଯେମିତି ଜଣାପଡ଼ିଲା ମୋତେ ଏଇ ବିଜୟ ଶଙ୍ଖ ବାଜୁଛି।
ସତରେ ସେ ଭକ୍ତଙ୍କ ଭଗବାନ। ତାଙ୍କୁ ଯିଏ ହୃଦୟରୁ ଡାକିଛି ସେ ବିରାଜମାନ ହୋଇଛନ୍ତି, ସେ ସ୍ୱପ୍ନ ହେଉ ଅବା ବାସ୍ତବରେ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।